ଗଣେଶ ପୂଜା ପିଲା।
ଶୁକ୍ରବାର ଯଦି ତମେ ଆମ ଚଣ୍ଡୀ ରୂପ ତମେ ସବୁ ଦେଖିବ, ଜଣେ ଚଣ୍ଡୀ, ଜଣେ କାଳୀ, ଜଣେ ଦୁର୍ଗା। ଆମେ ତ ଆଣି ପକେଇକି ମାରିବୁ ଆଉ ତମେ ସେ ଟେଣ୍ଟ ଉତାରିକି ମାରିବୁ।
ଚିଲ ଭାଇ, କ'ଣ ଖାଇଛ? ହଁ, ମାଟି ଆମର ଦବିଯିବ ତଳେ।
ଏତିକା ନଉନୁ, କାକୁଡ଼ି କାଟି ଦେଇଥିବେ ଆଉ ଉଖୁଡ଼ା।
ଆଉ ଭୋଗ ଆଉ କ'ଣ ତାହେଲେ ହୁଏ କି ଚିଲ ଭାଇ? ଭୋଗ ଆଉ ତାହେଲେ କ'ଣ ହୁଏ କି?
ଭୋଗ ଆଉ ଭୋଗ କ'ଣ କ'ଣ ହୁଏ? ସେଉ, ଅଙ୍ଗୁର କୋଳି, ଛଣା ସେଉ।
ସେଟା କେମିତି ଆଣିକି ଦେଲେ ସିନା ହବ।
କାଲି ଟେଣ୍ଟ ବାଲା ତାଙ୍କ ରେଟ୍ କହିଲା। 40,000 ତ କହିଲା। ମୁଁ ସେଇଠି ପରେ ପିଣ୍ଡା ଉପରେ ବସିଥିଲି, ଯେତେବେଳେ ଶୁଣିଲି ମୁଁ ଉଲ୍ଲି ପଇଲି ତଳକୁ।
ଉଲି ପଇଲା ତଳକୁ।
ହାର୍ଟ ଚୋକ୍ ହେଇଯିବ କି ପାପାଲି ହେରିକା ବୋଧେ।
ତୁ ଟିକେ ରେଟ୍ ସିନା ଛିଡ଼େଇଥାନ୍ତେ।
ତା କହିଲାନି କଣ 5000 ଟଙ୍କା ମାରିଥାନ୍ତୁ ନୁହେଁ, ତାକୁ ଡାଇରେକ୍ଟ କହିଥାନ୍ତ 10,000। କାଟ କାଟ ତୁ କାଟ।
ମାର୍କେଟ ପୁରା ଜାମ୍ ଅଛି। ଚାଲ ଯିବ, ହଁ ହବ ଯାହା।
120 ଟଙ୍କା, କିନ୍ତୁ ତମକୁ 160 ଟଙ୍କା ଲାଗିବ ଆଜ୍ଞା। ଏଟା ସାଜନ ଆସିବ ଆଜ୍ଞା।
ଦେଖୁନୁ, ତୁ ନବୁ କୋଉଟା? ରାକ୍ଷୀ ସବୁ ବଢ଼ିଆ ବଢ଼ିଆ। ଏରା ଭାଇ, ସବୁ କେତେ ରେଟ୍? ଦେଖିବା ଟିକେ ରାକ୍ଷୀଟା।
ସେଇଟା ସବୁ କେତେ ଟଙ୍କା?
ବଢ଼ିଆ ହେଇଛି, ଜଗନ୍ନାଥଙ୍କ ରାକ୍ଷୀ ବଢ଼ିଆ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ମାର୍କେଟ ପୁରା ଜାମ୍ ଅଛି। ଆଉ ଆମର ତ ରାକ୍ଷୀ କିଣିବା ସରିଲା, ଆମେ ଏବେ ଯାଉଛୁ ସୋରୁମକୁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଏବେ ବି ଟିକେ ଟିକେ ଦିନ ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଡେରି ନକରି ଏବେ ଯିବା। ରାଜହଂସ ଅଫର୍। ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି, ଚାଲ ଦେଖିବା। ଥାନ କପଡ଼ା ଦେଖିଲ।
ଥାନ କପଡ଼ା।
ସେଇଟା ଭଲ ଲାଗୁଛି। ତିନିଟାଙ୍କ ଭିତରୁ ଦେଖିଲା, ତାକୁ ଏଇଟା ବେଶୀ ଭଲ ଲାଗିଲା, ରାନୀ କଲରଟା। ମିଟର ଅଛି, ଦେଇଦିଅ। ହଁ, ଅସ୍ତ୍ର ଅଛି, ହବ ହବ।
କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରା ପ୍ରବଳ ଭିଡ଼ ଦୋକାନ। ଆମର ବର୍ଷା ଆସିଛି ଥାନ କପଡ଼ା କିଣିକି ନେବ ବୋଲି। ଖୁଦୁରୁକୁଣୀ ଓଷା ଅଛି ନା, ସେଇଥିପାଇଁ। ଆମର ରାକ୍ଷୀ କିଣା ସରିଲା। ଆମେ ରାକ୍ଷୀ କିଣିକି ଆସିକି ଏବେ ଦୋକାନରେ ବସୁ। ଆମ ବର୍ଷା ତାର କ'ଣ ଥାନ କପଡ଼ା କିଣିବ ବୋଲି, କିଣା ସରିଲାଣି ଅଲରେଡ଼ି ତାର। ତୋର ଏଇନେ କିଛି ଆବଶ୍ୟକ ନାହିଁ, ବ୍ୟସ୍ତ ହୁଅନା। ରାକ୍ଷୀ ପୂର୍ଣ୍ଣିମା ପାଇଁ ମାର୍କେଟ ପୁରା ଜାମ୍। ପନି କିଣିଛି। ଏଇଟା ବି ବ୍ଲାକ୍ ମ୍ୟାଚ୍ କରିବ, ବ୍ଲାକ୍ ସେଟା ବି ମ୍ୟାଚ୍ କରିବ। ହଁ।
ବଢିଆ ଲାଗୁଛି ତମ ଦି ଜଣ ଯୋଡି।
ପୁରା ମ୍ୟାଚ୍ ହେଇଗଲା।
ଟିକେ ଥିଲା କଲର।
ନା, ହଁ। ସେ ଡବା ଆଣେ, ଡବାରୁ ନେଇଯିବା ଗୋଟେ। ଆଉ ଏଇ ଗୋଲାପ ଜାମୁ ନେଇଯିବା। ନବୁ ନା ତୁ ଡବା? ହୁଁ? ଆମର ଏଥିରୁ ଗୋଟେ ଦେଇଦିଅ, ବାସ୍ ଦିଅ ପଛେ। ଦେଖନ୍ତୁ ଦେଖନ୍ତୁ କେମିତି ପ୍ୟାକିଂ କରାହେଉଛି।
ବସଷ୍ଟାଣ୍ଡ ଆଡ଼େ ଯିବୁନି? ବସଷ୍ଟାଣ୍ଡ ଦେଇକି ପୋଷ୍ଟ ଅଫିସ।
ଅପେକ୍ଷା କରୁଛୁ ଆମେ ସିଲୁକୁ।
ଆଉ ସେ ଆସିଲେ ଆମେ ଯିବୁ। ସେ ଯାଇଛି ଆକ୍ଚୁଆଲି ଆଉ ଗୋଟେ ମିଠା କିଣିବା ପାଇଁ। କାଲି ଦେଇ ଘରକୁ ଯିବାର ଅଛି ନା, ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ମିଠା ଆଣିବ ବୋଲି ଯାଇଛି। ମୁନ୍ ଲାଇଟ୍। ଚାଲ। ଏଇ ଜଲ୍ଦି ଆସେ, ଯିବା ଦୋକାନରେ ଚାଉମିନ ଖାଇବା ପାଇଁ। ଦେଖେ, ବର୍ଷା ପତ୍ର ବଢ଼ିଆ ନା। ମେନୁ ଟିକେ ଦେଖିଦେବା।
ଭେଜ୍ ରୋଲ୍ 60 ଟଙ୍କା, ଭେଜ୍ ନୁଡଲ୍ସ 80 ଟଙ୍କା, ଫିଙ୍ଗର ଚିପ୍ସ 50 ଟଙ୍କା, ଚିଲି ପନିର 115 ଟଙ୍କା।
ତାଙ୍କର ଖାଇବା ସରିଲାଣି।
ଦେଖନ୍ତୁ, ସେଥିରେ ଏମାନଙ୍କର ଆଇଁଷ ପାଟି ତ ମୁଁ ଖାଇଲିନି, ମୋର ଶ୍ରାବଣ ମାସ, ସେଇଥିପାଇଁ। ଖାଇବା ସରିଲାଣି ଅଲମୋଷ୍ଟ।
ଏ ଭାଉଜ, ଆସିଲ ଟିକେ ଧଇଲ। ଏରେ ବାହାର କର ଟିକେ, ଆସୁନ।
ମଟନ କିଏ ଆଣିଛି ସେଇ?
ସୁଲ ମିଠାଟା ବାହାର କର। କ'ଣ?
ଧର, ଏଇଟା କ'ଣ?
ହଁ, ଚାଟ ନେଇଯା ଭାଉଜ, ଏଇଟା ଧର।
ତୋର ସେଟା ସବୁ ଆମ ଡ୍ରେସଟା।
ହୁଁ, ରାକ୍ଷୀ ନେବ ନା କି?
ହଁ ଲୋ, ଆଖି କୋଉଟା ଆଖି?
ଆଖି ତ ଭିତରେ ଅଛି, ଆଖି ନେଇଯା ଆଖି।
ମୋ ତିନିଟା ନା ଏଇଟା।
ହୁଁ, ହେଲା।
ଦେଖ, ଏଇ କବରଟା କାଟିଲେ ଦେଖିବା।
ସେ ମିଠାର ଫ୍ରିଜିକି ନେଇଯା। ଆଉ ଏଇଟା ରହିଥା ରାକ୍ଷୀ। ଏଇଟା ଧର, ଏଇଟା ଧର, ଏଇଟା ଧର ଖାଇବା। ଏଇଟା ପୁଅ ମଟନଟା ନେଇଯା।